ନମସ୍କାର। ଆଜି ଆମେ ସରସ୍ୱତୀ ଓଡ଼ିଆ ଭାଷା ସୋପାନ ବହିର ପାଠ 5 ଓ 6ଟିକୁ ପଢ଼ିବା। ମଟର,
ମଟର,
କଲମ,
କଲମ,
ଚପଲ,
ଚପଲ,
କଲମ,
କଲମ,
ପଲମ, ମଲମ,
ପଲମ, ମଲମ,
ଅକଲ,
ଅକଲ,
କମଳ,
କମଳ,
ଅମଳ,
ଅମଳ,
ମକର,
ମକର,
ଗରମ, ଗଧ,
ଗରମ, ଗଧ,
କଳସ,
କଳସ,
ଧର,
ଧର,
ଧନ,
ଧନ,
ସର,
ସର,
ରସ, ଧରମ, ଅଧର, ଧବଳ, ସରସ, ସରଗ, ଅସଲ, ଫସଲ।
ରସ, ଧରମ, ଅଧର, ଧବଳ, ସରସ, ସରଗ, ଅସଲ, ଫସଲ।
ଏହି ଅକ୍ଷର ଗୁଡ଼ିକୁ ଅଭ୍ୟାସ କରିବା। ଧ,
ଧ,
ମ, ସ,
ମ, ସ,
ଲ।
ଲ।
ଏବେ ପାଠ 6ଟିକୁ ଦେଖିବା। ଜଟ,
ଜଟ,
ପତର, ବତକ,
ପତର, ବତକ, ଜଳ,
ଜଳ, ତଳ,
ତଳ,
ଜର, ଜପ,
ଜର, ଜପ,
ଜନ, ଜନମ, ଜଖମ, ଅତର, ରକତ, ମରତ, ରତନ, କରତ କଳ, ରବର ନଳ, ବତକ ଧର, ଯତନ କର।
ଜନ, ଜନମ, ଜଖମ, ଅତର, ରକତ, ମରତ, ରତନ, କରତ କଳ, ରବର ନଳ, ବତକ ଧର, ଯତନ କର।
ଜ ଓ ତ ଏହି ଅକ୍ଷର ଦୁଇଟିକୁ ଅଭ୍ୟାସ କରିବା।